ରାକ୍ଷସ ମୋରି ମାତା ଇନ୍ଦୁମତୀକୁ କଳଙ୍କିତ କରିଦେଇଥିଲା। ତାରି ଔରସରୁ ଜନ୍ମ ନେଇଛି ଏଇ ମହାରାଜା କଂସ। ଆଜି ସେଇ ଦୁର୍ମିଳା ରାକ୍ଷସକୁ ହତ୍ୟା କରିଛି ମୋର ଦେବ ଦଳନ ଖଡ଼ଗରେ। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆହ୍ୱାନ କରିଛି ମୁହିଁ ଚାଣୁର ମୁଷ୍ଟିକ। 16 ଗୋଟି ସନ୍ତାନକୁ ନିହତ କରିଛି ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି। ଏବେ ଅପେକ୍ଷା କରିଛି ମୁହିଁ ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଦେବକୀର ବୁକୁଚୁରି ହୋଇବ ଭୂମିଷ୍ଠ, ହତ୍ୟା କରିବି ସେଇ ମୋର ଦେବ ଦଳନ ଖଡ଼ଗରେ। ସେଇ ସମୟ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ମହାରାଜା କଂସ।
ଜୀବନ ଭାଗ୍ୟର ଦିନ ଆଜି କୃଷ୍ଣଙ୍କୁ ପୁତ୍ର ରୂପେ ପାଇ ଏ ମଣିଷ ଜନ୍ମ ମୋର ହୋଇଛି ସାର୍ଥକ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା, ତମ ସୃଷ୍ଟି ତୁମେ ସମ୍ବଳ ପ୍ରଭୁ, ତୁମେ ହିଁ ସମ୍ବଳ। ନିଶାର୍ଦ୍ଧ ରଜନୀ, ଏହି ସମୟରେ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜନ୍ମ ହୋଇଛି। ତାକୁ ନେଇ ସେ ବିଷ୍ଣୁଙ୍କର ଦିବ୍ୟ ଲୀଳାକ୍ରମେ ଯାଉଅଛି ଗୋପପୁରେ। ମୁହେଁ ଗୋପପୁରେ ଛାଡ଼ି ଆସିବେ ଏ ଅଷ୍ଟମ ପୁତ୍ରକୁ।